ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଭାରତୀୟ ସେନାର ନେତୃତ୍ୱରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଭାରତୀୟ ସେନାର ପରବର୍ତ୍ତୀ ମୁଖ୍ୟ ଆର୍ମି ଚିଫ୍ ଭାବରେ ନିଯୁକ୍ତ କରିବାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଦୀର୍ଘ ତଥା ଗୌରବମୟ ଅଭିଜ୍ଞତା ରଖିଥିବା ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଆସନ୍ତା ଜୁନ୍ 30 ତାରିଖରୁ ନିଜର ନୂତନ ଦାୟିତ୍ୱ ଗ୍ରହଣ କରିବେ। 8000 ଟଙ୍କା ଲାଞ୍ଚ ନେଇ ହରଡ଼ଘଣାରେ ପୋଲିସ। ଅନୁଗୁଳ ଜିଲ୍ଲାରେ ପୁଣି ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜରପଡ଼ା ଥାନା ଏଏସ୍ଆଇ। ଜଣେ ଅଭିଯୋଗକାରୀଙ୍କଠାରୁ ମାମଲାର ଫାଇନାଲ ରିପୋର୍ଟ ଦେବା ପାଇଁ ଲାଞ୍ଚ ଦାବି କରିଥିବା ବେଳେ ତାଙ୍କୁ ରଙ୍ଗେଇହାତ ଧରିଛି ଭିଜିଲାନ୍ସ। ଯିଏ ଯେଉଁ ଚିନ୍ତାଧାରାର ସମର୍ଥକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ରାଷ୍ଟ୍ର ସର୍ବୋପରି ହେବା ଉଚିତ। ଆପଣ ସରକାରଙ୍କୁ ସମାଲୋଚନା କରି ପାରିବେ, କିନ୍ତୁ ଏହି ସମାଲୋଚନା କରିବା ଆଳରେ ଦେଶକୁ ଅସମ୍ମାନ କରିବା କେବେ ବି ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଡିଜିଟାଲ କ୍ରିଏଟରମାନଙ୍କୁ କହିଛନ୍ତି। ମାଫିଆଙ୍କୁ ନାହିଁ ନିସ୍ତାର, ଖୋଜି ଖୋଜି ଧରୁଛି ପୋଲିସ। ପାଖାପାଖି 2 ମାସ ପରେ ପୁଣି ଥରେ ବଡ଼ ଧରଣର ରେଡ୍। ଗୋ ତସ୍କରୀ ଉପରେ ବଡ଼ ଧରଣର ଚଢ଼ାଉ କରିଛି ପୋଲିସ। ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଏକକାଳୀନ 19ଟି ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ମଧ୍ୟରାତ୍ରରୁ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 20ଟି ଗାଡ଼ି ଜବତ ସହ 1 କେଜିରୁ ଉର୍ଦ୍ଧ୍ୱ ରୂପା, 50,000 ଉର୍ଦ୍ଧ୍ୱ ଟଙ୍କା ଓ 19ଟି ପାସବୁକ୍, ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ମଣିକରଣ ଉପତ୍ୟକାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପଞ୍ଜାବରୁ ଆସିଥିବା ଏକ ପରିବାର ଖୁସିର ମୁହୂର୍ତ୍ତ ଶୋକରେ ପରିଣତ ହୋଇଛି। ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଏକ କାର ନିୟନ୍ତ୍ରଣ ହରାଇ ପ୍ରାୟ 400 ଫୁଟ ଗଭୀର ଘାଟିରେ ଖସିପଡ଼ିଛି। ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ବାପା ଏବଂ ଝିଅ ପ୍ରାଣ ହରାଇଲେ, ଯେତେବେଳେ ପରିବାର ସଦସ୍ୟଙ୍କ ସମେତ ଅନ୍ୟ ତିନି ଜଣ ଗୁରୁତର ଆହତ ହେଲେ। ପର୍ଯ୍ୟଟକମାନେ ପଞ୍ଜାବରୁ ମଣିକରଣ ଅଭିମୁଖେ କାର ଯୋଗେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ଡ୍ରାଇଭର ହଠାତ୍ ନିୟନ୍ତ୍ରଣ ହରାଇଲେ, ଯାହାଫଳରେ ଗାଡ଼ିଟି ରାସ୍ତାରୁ ଓଲଟି ଗଭୀର ଘାଟିରେ ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିଲା। ଆମେରିକା ଇରାନ ଯୁଦ୍ଧ ଓ ହରମୁଜ ଜଳମାର୍ଗ ବନ୍ଦ ରହିବା ଯୋଗୁଁ ପାରସ୍ୟ ଉପସାଗରରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ବାଣିଜ୍ୟିକ ଜାହାଜ ଫସି ରହିଛନ୍ତି। ସେଥିରେ 11,000ରୁ ଅଧିକ ନାବିକ ମଧ୍ୟ ଅଛନ୍ତି। ହରମୁଜ କେବେ ଖୋଲିବ ଓ ଜାହାଜ ଚଳାଚଳ ସ୍ୱାଭାବିକ ହେବ, ତାକୁ ନେଇ ଜାହାଜ ମାଲିକ, ନାବିକ ଓ ବ୍ୟବସାୟିକ ଶିଳ୍ପ ଗୋଷ୍ଠୀ ନାନା ଆଶଙ୍କା ଭିତରେ ରହିଛନ୍ତି।